ଆପଣଙ୍କ ସହ ସେୟାର କରିବି। ନେଇସାରିଲୁଣି ଆଉ ଏଇସବୁ ବାଣ ଆଣିଲୁ ଆଉ ନେଇକି ଯାଉଛି ରୁମ୍କୁ। କ'ଣ କ'ଣ ବାଣ ନିଶ୍ଚୟ ଦେଖେଇବୁ। ଫାଇନାଲି ମୁଁ ବାଣ ଆଣିଛି ଏକ, ୟାକୁ ନେଇକି ଯାଉଛି ବାଣ। ରୁମ୍କୁ ଗଲେ ନିଶ୍ଚୟ ଆପଣଙ୍କୁ ଜଣେଇବି ଆଉ ସେୟାର କରିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ ଆଉ ପୁରା ଫିଟ୍ ଥିବେ। ତ ଯେହେତୁ ଆଜି ଦୀପାବଳି, ଆଉ ପ୍ରଥମରୁ ମୁଁ କହି ରଖିବି, ହାପି ଦୀପାବଳି। ଆଉ ସମସ୍ତେ ଭଲରେ ଭଲରେ ଆଜି ଦିନଟା କଟିଯାଉ ଆଉ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଘରେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା ଭିଡ଼ିଓ। କିନ୍ତୁ ମୁଁ ତା ଆଗରୁ ଗୋଟେ ଜିନିଷ କହି ରଖିବି, ସତର୍କ ରୁହନ୍ତୁ, କାହିଁକି ନା ଦୀପାବଳି ଆଜିକାଲି କେମିକାଲରେ ବହୁତ ସାରା ହେଉଛି ବାଣ ଆସୁଛି। ଆଉ ସେଥିପାଇଁ ମାସ୍କ କମ୍ପଲସରି ଲଗାନ୍ତୁ ଆଉ ସେ ଜିନିଷ ଦୂରେଇ ରୁହନ୍ତୁ, ବେଶୀ କରି ପାଖକୁ ଯାଆନ୍ତୁ ନାହିଁ ଧୂଆଁ ପାଖରୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଘରେ କିଏ କ'ଣ କରୁଛନ୍ତି ଆଉ ଯେହେତୁ ଦୀପାବଳିରେ ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଏ ଜିନିଷ ବି ସେୟାର କରିବି, ତେବେ ଯାଇକି ଆପଣମାନେ ଜାଣିପାରିବେ କେମିତି ଆମେ ଦୀପାବଳି ଏ ବର୍ଷ ବନେଇଲୁ। ତ ମିତାଲି ତାଙ୍କର ହେଉଛି ନଡ଼ିଆ କୋରିବା ଷ୍ଟାର୍ଟ କରିଦେଲେଣି, କାହିଁକି ନା ଯେତେବେଳେ ପଇଆ ଡକାଯିବ, ଭୋଗ ଲଗାଯିବ ମଣ୍ଡା ପିଠା, ଆଉ ମଣ୍ଡା ପିଠାର ନଡ଼ିଆ କୋରଟା ନିହାତି ଆବଶ୍ୟକ। କୋର ନହେଲେ ପିଠା ବି ଭଲ ଲାଗିବନି। ଆଉ କାହିଁକି ନା ହେଉଛି ବଡ଼ ବଡ଼ିଆଙ୍କୁ ଯେତେବେଳେ ଦିଆଯିବ ଆଉ ପୂର୍ବପୁରୁଷଙ୍କୁ ନିହାତି ଏ ପିଠାଟା ଦିଆଯାଏ। ଦେଖିପାରୁଥିବେ ଆପଣମାନେ, ନଡ଼ିଆ ହାତରେ କୋରିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ସୁନ୍ଦର ବି ହୁଏ। ତ ଏଇଥିରେ ବି ଆପଣମାନେ ଜାଣିପାରିବେ କେମିତି ହେଉଛି ମଣ୍ଡା ପିଠା ତିଆରି ହେଉଛି। ଆପଣ ସେ ପ୍ରୋସେସଟା ବି ଜାଣିପାରିବେ ଭିଡ଼ିଓ ଶେଷ ଯାକେ ଦେଖିଲେ।
କଢ଼େଇ ଚୁଲିରେ ବସି ସାରିଛି ଆଉ ଇଏ ନଡ଼ିଆ କୋରା ହେଇକି ରହିଛି। ତା ଦେହରେ କ'ଣ ପଡ଼ୁଛି? ଡାଲଚିନି ନା କ'ଣ? ଗୁଜୁରାତି ଗୁଣ୍ଡ କରୁଛନ୍ତି। ଆଉ
ଅଦା।
ଗୁଜୁରାତି ଆଉ କ'ଣ?
ଅଦା ଛେଚା ହେଇକି।
ଗୁଜୁରାତି, ଅଦା ସବୁ ପଡ଼ିବ। ଆଉ ଗୁଡ଼ ହେଉଛି କିଆ କଢ଼େଇରେ ହେଉଛି ପଡ଼ିବ କିଆ। କଢ଼େଇ ତାତିଛି, କ'ଣ ଦେଖୁଛନ୍ତି ତାହେଲେ। ଗୁଡ଼ ପଡ଼ିକି ହେଉଛି ନଡ଼ିଆ କୁର ବନାଯିବ ଆଜ୍ଞା।
ମଣ୍ଡା ପିଠା ହବ, କୁରୁଆଟା ମଣ୍ଡା ପିଠାର।
ତ ଫାଇନାଲି ହେଉଛି ନଡ଼ିଆ କୁର ହେଇସାରିଛି, ଏବେ ପିଠା ବନାଯିବ। ଆଉ କେମିତି କ'ଣ ହେଉଛି ପିଠା ବନେଇବେ ତାହେଲେ ଦେଖିବା ଆମେ। ଲାଷ୍ଟକୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ତ ଏବେ ଫାଇନାଲି କୁର ରେଡ଼ି ହେଇସାରିଛି। ଏବେ ଚୁନାକୁ ଖଳି ଜନ୍ତା ଯିବ। ଖଳି ଜନ୍ତା ହେଲା ପରେ ଗୋଲ ଗୋଲ କରାହେଇକି ଗରମ ପାଣିରେ ପଡ଼ିବ।
ଅରୁଆ ଚାଉଳ ପାଣିରେ ଭେଦେଇଥିଲେ, ତାପରେ ହେଉଛି ହେମଦସ୍ତାରେ କୁଟା ହେଇଛି। କୁଟା ହେଲା ପରେ ତାକୁ ଚଲା ହେଇଛି।
ଚଲା ହେଇକି ଏବେ ଖଳି ଧରା ହବ।
ହଁ, ଚଲା ହେଇକି ଏବେ ଖଳି ଧରା ହବ। ଗରମ ପାଣି ବସିଛି।
ଫୁଟିବ ତ ପଡ଼ିବ।
ପାଣି ଫୁଟିଲେ ଏବେ ପଡ଼ିବ। ଏମିତି ମଣ୍ଡା ପିଠା ବନାଯାଏ।
ମଣ୍ଡା ପିଠା।
ଆଉ ଗଇଁଠା ପିଠା।
କାହିଁକିନା ଯେହେତୁ ଗାଁରେ ଆମେ ରହୁଛୁ, ଗାଁ ଗାଁରେ ଦୀପାବଳିରେ ଯେତେବେଳେ ଭୋଗ ଲଗାଯାଏ ବଡ଼ ବଡ଼ିଆଙ୍କୁ, ଏଇ ମଣ୍ଡା ପିଠା ହିଁ ଭୋଗ ଲଗାଯାଏ।
ତ ଦେଖିପାରୁଥିବେ ପାଣି ଗରମ ହେଲାଣି, ପାଣି ଗରମ ହେଲାଣି, ଫୁଟିଲାଣି ପାଣି। ଏବେ ହେଉଛି ଚୁନା ପଡ଼ିବ। ଓହୋ, ମାନେ ମଣ୍ଡା ପିଠା ବହୁତ ଟେଷ୍ଟ ଲାଗେ, କହିଲେ ପାଟିରୁ ନାଳ ବାହାରି ଯାଉଛି। ହେଉଛି ମଣ୍ଡା ପିଠା ହେଉଛି ମିତାଲି ହେଉଛି। ହଁ, ଖଳି ସିଝା ହେଲା ପରେ, କଢ଼ା ହେଲା ପରେ ହେଉଛି ତାକୁ ହେଉଛି ମଣ୍ଡା ପିଠା କରାହେଉଛି। ପ୍ଲେନ୍ ହେଉଛି। ଆଉ ପ୍ଲେନ୍ ହେଲା ପରେ ତାକୁ ହେଉଛି କୋର ଦିଆହେବ। କେମିତି କୋର ଦେଉଛନ୍ତି ଚାଲନ୍ତୁ ଦେଖେଇ ଦେଉଛି।
ତ ବୋହୂକୁ ସାହାଯ୍ୟ କରିବା ପାଇଁ ବୋହୂ ଆସି ପହଞ୍ଚି ଯାଇଛନ୍ତି ଆଉ ସେ ମଣ୍ଡା ପିଠା ବନଉଛନ୍ତି, କାହିଁକିନା ହେଉଛି ସାଇ ଭାଇ ଗାଁରେ ଦିଆଯାଏ ଆଉ ଯାହାର ସବୁ ପୂଜା ନଥିବ, କାହିଁକିନା ସେମାନେ ବି ଆମ ଘରକୁ ଦିଅନ୍ତି। ଆଉ ଏସବୁ ଜିନିଷ ଗାଁ ଗହଳିରେ ନିହାତି ହେବା ଦରକାର, ସମ୍ପର୍କଟା ହେଉଛି ରହିବା ଦରକାର। ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ମଝିଆ ବୋହୂ ଯେହେତୁ ବାହାରେ ରହୁଛନ୍ତି, ଆଉ ସିଏ ଆମ ସାନ ପୁଅ ଆସି ପହଞ୍ଚିବେ ଆଉ କିଛି ସମୟ ଭିତରେ। ସମସ୍ତେ ମିଶିକି ଆଜି ଏନ୍ଜୟ କରିବେ ଦୀପାବଳିକି।
ତ ବଡ଼ବାପା ବସିକି ବାଗଉଛନ୍ତି ହେଉଛି ପଇଆ ପାଇଁ କ'ଣ ସବୁ ଡକାଯିବ, କ'ଣ କ'ଣ ସବୁ ଦରକାର। ଆଉ ଖାଡ଼ି ଜଳାଯିବ, ସବୁ ପରିବାର ମିଶିକି ଜାଳିବେ ପୁରୁଷ ଲୋକମାନେ। ଆଉ ସେ ଯେଉଁ ପିଣ୍ଡ ପଡ଼ିବ, ପିଣ୍ଡରେ ଏସବୁ ଜିନିଷ ଦରକାର ହୁଏ। ଆଉ ତାକୁ ବନଉଛନ୍ତି ବସିକି, ବାଗଉଛନ୍ତି ବସିକି।
ତ ସବୁବେଳେ ମିତାଲି ପପୁ ଏକ୍ସପ୍ରେସ୍ ଚାହାନ୍ତି, କାହିଁକି ସମସ୍ତେ ଭଲ ରୁହନ୍ତୁ, ଆମେ ବି ଭଲ ରହିବୁ ଆଉ ହସି ଖୁସି କରିକି ଏମିତି ଦିନଟା କଟିଯାଉ। ଆଉ ସେଥିପାଇଁ ଆମେ କାହା ପାଇଁ ଖରାପ ଚିନ୍ତାଧାରା କରୁନାହୁଁ। ଆଶା କରୁଛି ଆପଣମାନେ ସେମିତି ବି ଚିନ୍ତାଧାରା କରୁଥିବେ। ଆଉ ଦୀପାବଳିରେ ସମସ୍ତେ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ସବ ପରିବାର ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ପରିବାରକୁ ନେଇକି ସମସ୍ତେ ଏନ୍ଜୟ କରନ୍ତୁ। ସେଇଟା ବହୁତ ଭଲ ଲାଗିବ ଆଉ ସୁନ୍ଦର ବି ଲାଗିବ। ଯାହା ନା କାହିଁକି, ଯଦି ଆମ ଚ୍ୟାନେଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯେହେତୁ ଆମର ବହୁତ ବଡ଼ ପରିବାର, ଆପଣମାନେ ସମସ୍ତେ ଆମ ପରିବାର ସହିତ ଯୋଡ଼ି ହେଇ ଯାଇଛନ୍ତି ଆଉ ଆଗକୁ ମଧ୍ୟ ଯୋଡ଼ି ହେଇକି ରହିବେ। ଆଉ ଯଦି ଆମ ଚ୍ୟାନେଲକୁ, ହଁ, ଏଇଠି ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆମ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କ ମନକୁ କିଣିପାରିଲା, ଛୁଇଁ ପାରିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ହଁ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ରେ ହେଉଛି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ସେଥିପାଇଁ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ ଆଉ କୋଅପରେଟ୍ କରନ୍ତୁ, କାହିଁକିନା ଆମେ ଯେହେତୁ ନୂଆ, କିଛି ଯଦି ଭୁଲ ରହୁଥିବ, ତ୍ରୁଟି ରହୁଥିବ, ନିଶ୍ଚୟ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆଉ ପୁରା ସୁଧାରିବା ପାଇଁ ଚେଷ୍ଟା କରିବୁ, ପୁରା ପ୍ରୟାସ କରିବୁ ଆପଣମାନଙ୍କୁ।
ଧାନ ତୋର ଏପଟକୁ, ତାର ଏପଟକୁ। ହଁ, ସଇଲା।
ତ ଫାଇନାଲି ହେଉଛି ଆମର ପିଣ୍ଡ ପଡ଼ିସାରିଛି ଆଉ ବାଣ ହେଉଛି ଖାଡ଼ି ଜଳା ସରିଛି। ଏବେ ଆମେ ବାଣ ଫୁଟେଇବା। ଚାଲନ୍ତୁ, ମଝିଆ ଭାଇ କ'ଣ ବାଣ ଫୁଟାଉଛନ୍ତି ଆମେ ସବୁ ଦେଖିବା, ସେଠି ଏନ୍ଜୟ କରିବା। ଆଉ ଏଠି ସମସ୍ତେ ହେଉଛି ଖାଡ଼ି ଜଳା ସରିଯାଇଛି। ଆଉ କି କି ବାଣ ଆଣିଛନ୍ତି ଆଉ କେମିତି ବାଣ ଫୁଟାଉଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜଣେଇବି। ଚାଲନ୍ତୁ ଦେଖିବା କେତେ ବାଣ ଆଣିଛନ୍ତି।
ବହୁତ ବଢ଼ିଆ ସୁନ୍ଦର ବାଣ ଫୁଟେଇବ। ଆଉ କ'ଣ ଫୁଟେଇବ ସେଠି ଦେଖନ୍ତୁ ମୁଁ କେମିତି, କେତେ ବହୁତ ବାଣ ଅଛି। ଜଳି ଜଳି ପାଖକୁ ପୁରା ଯିବ ଆଜ୍ଞା। ଜଳି ଜଳି ପାଖକୁ ପୁରା ଯିବ ଆଜ୍ଞା।
ଶେଷ ଯାକେ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ।